ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହେଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ୍ ଆମର ଟ୍ରାଇବାଲ୍ ଡୋମିନେଟେଡ଼ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତା'ର ଭୂମି ପୂଜନ ହେଇଛି। ଇଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସରିବା କଥା, କିନ୍ତୁ ଏ କାମ ଯେହେତୁ ଡିଲେ ହେଇଯାଇଛି, ତାର କାରଣ ହେଉଛି ଯେଉଁ ଜାଗାର କ୍ଲିୟରେନ୍ସ, ଅନ୍ୟାନ୍ୟ ତାର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସିଜିଓର ଅଛି, ହୁଏତ ଲେଟ୍ ହେଇଛି ସେଇଥିପାଇଁ, ନହେଲେ ଏତେବେଳକୁ ବହୁତ କାମ ଆଗେଇ ଯିବା କଥା। କାରଣ ଏଇଟା ମୋତେ ଲାଗୁଛି 6 ମାସ ପୂର୍ବରୁ ବି ଭୂମି ପୂଜନ କରିବାର ଆମର ଗୋଟେ ଯୋଜନା ଥିଲା। ଏନିୱେ, ଆଜି ତାର ଭୂମି ପୂଜନ ହେଇଛି ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ସାରିବାର ଆମର ଗୋଟେ ଡ୍ୟୁରେସନ୍ ରଖାହେଇଛି। କିନ୍ତୁ ତାକୁ ଆମେ ସମସ୍ତେ ସହଯୋଗ କଲେ ଗୋଟେ ସ୍ପିଡ଼ି ଅପ୍ ହେଇପାରିବ। କାରଣ ଏଠି ବାଉଣ୍ଡ୍ରି ୱାଲ୍ ହେବ, ଆପଣଙ୍କର ଉନ୍ନତମାନର ଲ୍ୟାବ୍ ହେବ, ଏଜୁକେସନାଲ୍ ଯେଉଁ ଇଏ ହେବ, ବିଲ୍ଡିଂ ହେବ, ହଷ୍ଟେଲ ରହିବ ଏବଂ ଉନ୍ନତ ମାନର ତାଙ୍କର ଖେଳ ପଡ଼ିଆ ରହିବ। ଏମିତି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଗୋଟେ ହେବ। ଆଉ ୟାର ଯଦି ଆମେ କହିବା କାପାସିଟି ଦୃଷ୍ଟିରୁ 250 ପୁଅ ପିଲା, 250 ଝିଅ ପିଲା ପାଠ ପଢ଼ିପାରିବ CBSE ପ୍ୟାଟର୍ନର। ତେଣୁ ଏକକାଳୀନ 500 ପିଲା ପଢ଼ିବାର ସୁଯୋଗ ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଗ୍ରହ ପୁଣି ରଖୁଛି ଯେ ସମସ୍ତେ ମିଳିମିଶିକରି ଯଦି ଏ କାମକୁ ଆମେ ଆଗେଇ ନେବା, 2024-25 ଶିକ୍ଷାବର୍ଷରେ ପିଲାମାନେ ଆଡ଼ମିସନ୍ ନେଇପାରିବେ।
ଓଡ଼ିଶାରେ କେତୋଟି ବର୍ତ୍ତମାନ ସ୍କୁଲ ତିଆରି ହେଇଛି ଏବଂ ପ୍ଲାନିଂ କ'ଣ ରହିଛି?
ପ୍ଲାନିଂ ଦେଖନ୍ତୁ, ଆଗରୁ ଯେତିକି ଥିଲା ଆମର, ଏବେ 87 ଏଡ଼୍ ହେଇଛି। ଟୋଟାଲ୍ 113 ପାଖାପାଖି ପ୍ରାୟ ହେବାକୁ ଯାଉଛି। କିନ୍ତୁ ଭୂମି ପୂଜନ ମୁଁ ନିଜେ 50 ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ କରିଛି। କିଛି ଜାଗାରେ ଲ୍ୟାଣ୍ଡର ଇସ୍ୟୁ କାରଣରୁ, ଯେଉଁ ଆମର ପଶ୍ଚିମ ଓଡ଼ିଶା ହେଲା କି ଆପଣ ଦକ୍ଷିଣ ଓଡ଼ିଶାରେ ଟିକେ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଟିକେ ଅସୁବିଧା ଥିବା କାରଣରୁ ହେଇପାରିନାହିଁ। ଆଉ ଆମେ ଆଗ୍ରହ ରଖିଛୁ ଯେ ନିଶ୍ଚିତ ଭାବରେ 30-40ଟା ବିଦ୍ୟାଳୟ ଏଇ 2023 ଡିସେମ୍ବର ସୁଦ୍ଧା ପ୍ରାୟ ଓଡ଼ିଶା ସାରା ହେଇଯିବ। ଏବଂ ଚିନ୍ତା କରନ୍ତୁ, ଯଦି 500 କରି ବି ପିଲା ଆଡ଼ମିସନ୍ ନେଲେ, ଯଦି 30ଟା ବି ବିଦ୍ୟାଳୟ ଆମର କମ୍ପ୍ଲିଟ୍ ହେଇଯାଏ, 15,000 ଆମର ନିଶ୍ଚିତ ଭାବରେ ପଢ଼ିପାରିବେ। ଇଏ ହେଉଛି ସବୁଠୁ ବଡ଼ କଥା।
ଆଡମିସନ୍ ପ୍ରୋସିଜର JNV ମଡେଲରେ ଆଡମିସନ୍ ପ୍ରୋସିଜର ହେବ ନା ସାର୍, କେମିତି କ'ଣ?
ଦେଖନ୍ତୁ, ଆମେ ଯାହା ବି କରୁଛେ ଆଜି ଜବାହର ନବୋଦୟ ବିଦ୍ୟାଳୟକୁ ଫଲୋ କରି ହିଁ କରାହେଉଛି। ତାର ଯେମିତି କୋର୍ସ ହେଲା କି ତାର ରିକ୍ରୁଟମେଣ୍ଟ ହେଲା, ଅନ୍ୟାନ୍ୟ ଏବେ ଚାଲିଛି। ଏବେ କିଛି ଦିନ ତଳେ ବି ଆମେ ବସିଥିଲୁ ଆମର ମିନିଷ୍ଟ୍ରିରେ ଏବଂ ବିଭିନ୍ନ ରାଜ୍ୟର ପଦାଧିକାରୀମାନଙ୍କୁ ନେଇକରି ଯେ କେମିତି ତାର ରିକ୍ରୁଟମେଣ୍ଟ ହେବ ଟିଚର୍ସମାନଙ୍କର, ଅନ୍ୟାନ୍ୟ କଥା ଚାଲିଛି। ତେଣୁ ସେଇଟା ଫାଇନାଲ୍ ହେଲା ପରେ ପୁଣି ଜଣାପଡ଼ିବ।
ରାଜ୍ୟ କିମ୍ବା କେନ୍ଦ୍ର ସରକାର ଆଦିବାସୀ ସେଠି ଥିବା ଶିକ୍ଷକ
ମୁଁ କହି ରଖେ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସିଧାସଳଖ କିଛି କରନ୍ତିନି। ରାଜ୍ୟ ସରକାରଙ୍କୁ ଆର୍ଥିକ ବ୍ୟବସ୍ଥା ଦିଅନ୍ତି, ଟେକ୍ନିକାଲ ସପୋର୍ଟ ଦିଅନ୍ତି। ତେଣୁ ରାଜ୍ୟ ସରକାର ଆଗ୍ରହ ରଖିଲେ ନିଶ୍ଚିତ ଭାବରେ ଆଜି ଯେପରି ଭାବରେ ପ୍ରଧାନମନ୍ତ୍ରୀ ଯେତେ ଆମର ଆଦିମ ଜନଜାତି ଅଛନ୍ତି, ଯାହାକୁ ଆମେ କହୁଛେ PB।